ଇଏ ପାଣି ନୁହେଁ ଜହର। ଆମେ ଆଜି ଆସି ପହଞ୍ଚିଛୁ ଇଏ ସୋର ପୌରପାଳିକା ଅନ୍ତର୍ଗତ ବିଭିନ୍ନ ୱାର୍ଡ଼ରେ। ଏ ଚାରିଟି ୱାର୍ଡ଼ ଆପଣ ଦେଖନ୍ତୁ, ଇଏ ଉତ୍ତରେଶ୍ୱର ହେଉ, କମରପୁର ହେଉ, ଏପରିକି ଚାରିଟି ୱାର୍ଡ଼ରେ ବର୍ତ୍ତମାନ ପାଣି ସମସ୍ୟା ଦେଖାଦେଇଛି। ଦୀର୍ଘ 7 ଦିନ ଧରି ଏ ପାଣି ଗୋଳିଆ ପାଣି ଆସୁଛି। ଆମ ପାଖରେ କିଛି ମହିଳା ଅଛନ୍ତି, ଘରଣୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବୁ କ'ଣ ହେଇଛି। ଆପଣ ଏଇ ଯେ ଅବସ୍ଥା ହେଇଛି, ପାଣି ଅବସ୍ଥା କ'ଣ ହେଇଛି ଆପଣ?
ଏ ପାଣି ତ ଆସୁନଥିଲା ଏଇଠି କିଛି ଦିନ ହେବ, କିଛି ଦିନ କ'ଣ, ପାଖାପାଖି 2 ମାସ ହେବ ପ୍ରେସର୍ ପୁରା ଲୋ ରହୁଛି। ତାପରେ ଏବେ ଯେଉଁ ପାଣି ଦେଉଛନ୍ତି, ସେ ପାଣିରେ ହେଉଛି ପୁରା ଗୋଳିଆ, ଯେମିତି ଲାଲ ଟାଇପ୍ର ପାଣି ଆସୁଛି। ଆଉ ସେ ପାଣିକି ବି ଆମେ ବ୍ୟବହାର କରିପାରୁନେ, ଆଉ ଯେଉଁଥିପାଇଁ ବିଭିନ୍ନ ସମସ୍ୟା ହେଉଛି ଆମମାନଙ୍କର।
ଆଉ ଜଣେ ମହିଳା ଅଛନ୍ତି, ଆମେ ଦେଖିଲୁ ଲୁଗା କାଚୁଛନ୍ତି, ପାଣି ବି ସେ ବ୍ୟବହାର କରୁଛନ୍ତି। ଆପଣ ତ ଏଭଳିଆ ଅବସ୍ଥାରେ ରହିଛନ୍ତି, ପାଣି କେଉଁ ଭଳିଆ କାରବାର କରୁଛନ୍ତି ପାଣି, ଗୋଳିଆ ପାଣି?
ପାଣି ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ, କାହିଁକିନା ଆମର ଟ୍ୟୁବୱେଲ୍ ନାହିଁ, ଆମେ ପାଇପ୍ରେ ପାଣି ବ୍ୟବହାର କରୁଛୁ। ପାଇପ୍ରେ ପାଣି ଏତେ ଗୋଳିଆ ଆସିଲା ବେଳକୁ ପ୍ରେସର୍ ନାହିଁ, ତାପରେ ଗୋଳିଆ ପାଣି, ବହୁତ ଗୋଳିଆ ପାଣି ଆସୁଛି। ଆମେ ଛୁଆ ପିଲାଙ୍କୁ ନେଇକି କେମିତି ରହିବୁ? ଏମିତି ପାଣିରେ ବ୍ୟବହାର କେମିତି କରିବୁ? ଆମର ତ ଟ୍ୟୁବୱେଲ୍ ନାହିଁ ନା, ଆମେ କେଉଁଠିକି ଯିବୁ ପାଣି ବ୍ୟବହାର କରିବା ପାଇଁ? ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ପ୍ରାୟ ଟାଇମ୍ ଆମ ପାଣି ଏମିତି ଆସୁଛି, 4-5 ଦିନକୁ ଥରେ ଏମିତି ଖରାପ ପାଣି ଆସୁଛି। ଆଉ ବହୁତ ଇଏ ହେଉଛୁ ଆମେ। ଏମିତି ପାଣି ଆସିଲା ବେଳକୁ ପ୍ରେସର୍, ପାଣିର ପ୍ରେସର୍ ଟୋଟାଲି ରହୁନି। ପାଣି ବହୁତ କମ୍ କମ୍ ଆସୁଥିଲା, ଏବେ ଟିକେ ପ୍ରେସର୍ ଦେଲା ବେଳକୁ ପାଣି 5 ଦିନ ହେଲା ଗୋଳିଆ ପାଣି, ଆଜି ପର୍ଯ୍ୟନ୍ତ ଠିକ୍ କରୁନାହାନ୍ତି ପାଣି।
ଦୀର୍ଘ 5 ଦିନ ଧରି ଆସୁଛନ୍ତି ଯେ ମହିଳା ଜଣ କହିଲେ, ଆପଣ କ'ଣ କହିବେ? ଆପଣ ତ ଜଣେ ବୟସ୍କ ବ୍ୟକ୍ତି, ଆପଣ କ'ଣ କହିବେ? ଏଇ ଯେ ପାଣି ଆସୁଛି, ଏ ବିଷୟରେ କାହାକୁ ଜଣେଇଥିଲେ ଆପଣ?
ଆମେ ସାର୍ ଏଠି କମ୍ପ୍ଲେନ୍ ଦେଇଛୁ। କମ୍ପ୍ଲେନ୍ ଦେଲା ପରେ ସେମାନେ କହିଛନ୍ତି ଆମେ ସଜାଡ଼ିଛୁ, କିନ୍ତୁ ସେ ପାଣି ସେମିତି ଆସୁଛି। ମଝିରେ ବି ସେ ଏମିତି ପାଣି ଆସୁଥିଲା, ଅଧଳେ କାଦ ପାଣି ଆସୁଛି। ଆମେ କମ୍ପ୍ଲେନ୍ ବି କରୁ, କିନ୍ତୁ ସେ ମଝିରେ ମଝିରେ ଠିକ୍ ହୁଏ। ଏବେ ତ 5 ଦିନ ଧରି ଏମିତି ପାଣି ଆସୁଛି। ଆମର ଟ୍ୟୁବୱେଲ୍ ନାହିଁ, ଆମେ କେମିତି ଚଳିବୁ? ଲୁଗା ଖଣ୍ଡେ କାଚି ପାରୁନୁ, ପାଣି ଟିକେ ୟୁଜ୍ କରିପାରୁନୁ। ପରେ ଟ୍ୟୁବୱେଲ୍ ପାଖରେ ଘଣ୍ଟା ଘଣ୍ଟା ଯାଇକି ଭିଡ଼ରେ ଠିଆ ହେଇକି ପାଣି ଆଣୁଛୁ। ଆଉ ଏମିତି ସମସ୍ୟା ହେଉଛି। ଆଉ ସେମାନେ କହିଲା ବେଳକୁ ସେମାନେ କହୁଛନ୍ତି ହଁ ସଜାଡ଼ିଛୁ, ହେଇଯିବ, କରିବ, କିନ୍ତୁ 5 ଦିନ ହେଲା ଟୋଟାଲ୍ ପାଣି କାଦ ପାଣି ଆସୁଛି। ଆମେ
କାଦ ପାଣି ଆସୁଛି। ଆପଣ କ'ଣ କହିବେ? ଆପଣ ତ ଟ୍ୟୁବୱେଲ୍ ଦେଖିଲେ ଏଇ ଅବସ୍ଥା, ଆପଣ କ'ଣ କହିବେ? ଏଇ ଯେ ଅବସ୍ଥା ହେଇଛି କ'ଣ?
ପାଣି 2 ମାସ ନୁହେଁ, ଦୀର୍ଘ ଦିନ ଧରିକି ପାଣିର ଜମା ପ୍ରେସର ନାହିଁ। ଗୋଟେ ଟ୍ୟାପ୍ ଖୋଲିଦେଲେ ଆଉ ଦ୍ୱିତୀୟ ଟ୍ୟାପ୍ରୁ ପାଣି ଜମା ଆସୁନାହିଁ ବି। ପୁରା ମାନେ ଧୀର ପାଣି, ପୁରା ପ୍ରେସର ଜମା ନାହିଁ। ଏବେ ଦେଖିଲା ବେଳକୁ ଖାଲି କାଦ ପାଣି ଆସୁଛି। କାଦ ପାଣିରେ କ'ଣ କରିହେବ? ଜଳ ହିଁ ଜୀବନ କୁହାଯାଏ। ଏ ଜଳ ଏ ଜହର ନା ଜଳ ଇଏ, ଆକୁ ବ୍ୟବହାର କଲା ମାନେ ତ ମଣିଷ ମରିବ। ତାପରେ ଲୁଗାପଟା କ'ଣ ଧୋଇବେ? ଲୁଗାପଟା ତ କାଦୁଅ ହେଇଯିବ। କାଦୁଅ ପାଣିରେ କ'ଣ ଲୁଗାପଟା ବି ଧୋଇ ହେବ? କାଦୁଅ ହେଇଯିବ। କେବଳ ବାସନ ମଜାକୁ ସାର ଇଏ।
ଆମ ପାଖରେ ଆଉ ଜଣେ ଅଧ୍ୟାପକ ଅଛନ୍ତି, ଯେ ସୋର କଲେଜର ଅଧ୍ୟାପକ ଅଛନ୍ତି। ସାର୍, କ'ଣ କହିବେ? ଆପଣ କାହାକୁ କ'ଣ ଜଣେଇଛନ୍ତି ଏ ବିଷୟରେ? କ'ଣ ଅବସ୍ଥା ହେଇଛି?
ଆମର ଏଇ ଯେଉଁ ଆପଣମାନଙ୍କର ଖବରକାଗଜରେ ବାହାରିଲା ପହରଦିନ, ତାର ଭିଡ଼ିଓ କରିକି ମୁଁ ନିଜେ ଦେଇଥିଲି ଏବଂ ସେଥିରେ ତାଙ୍କର କନିଷ୍ଠ ଯନ୍ତ୍ରୀ ନିଜେ ଆସିଛନ୍ତି। ମୁଁ କହିଥିଲି ଯେ ଆମର ଯେଉଁ ଉତ୍ତରେଶ୍ୱର ଅଛି, ଗୋଟେ ପମ୍ପ ହାଉସ୍ ଅଛି, ସେ ପମ୍ପ ହାଉସ୍ରୁ ଏ ପାଣି ସବୁ ସପ୍ଲାଏ କରାଯାଉଥିଲା। କିନ୍ତୁ ଏ ସମସ୍ୟା ଆଜିର ନୁହେଁ, ଅନେକ ଦିନର। ମଝିରେ ମଝିରେ ଗୋଳିଆ ପାଣି ଆସିବ, ତାପରେ ପ୍ରେସର ନାହିଁ। ପ୍ରଥମେ ଯେଉଁ ପାଣିକୁ ଏମାନେ ଦେଉଛନ୍ତି, ତାର ଲୋକେସନ୍ ଆଇଡେଣ୍ଟିଫାଏ କରୁନାହାନ୍ତି। କେଉଁ କ୍ଷେତ୍ରରେ ଦିନେ ବି ସର୍ଭେ କରୁନାହାନ୍ତି ଆସିକି, କେତେ ପାଣି ପାଉଛନ୍ତି ଲୋକ, କେତେ ହେଉଛି କନଜ୍ୟୁମର ବଢ଼ିଲେ ଆକର୍ଡ଼ିଂଲି ଆଡ଼ିକୁଏଟ୍ ଫେସିଲିଟି କରିବା କଥା, ଯେଉଁ ଯେଉଁ ପଏଣ୍ଟ ହାଉସ୍ ସବୁ କରିବା କଥା, ପମ୍ପ ହାଉସ୍ କରିବା କଥା, କରୁନାହାନ୍ତି। ତେଣୁ ଗତକାଲି ମଧ୍ୟ ତାଙ୍କ ଜେଇ ଆସିଥିଲେ, କହିଲେ ଆମେ ସବୁ କରିଦେଇଛୁ, 2 ଦିନ ଭିତରେ ଆପଣ ହେଲା ପରେ ତିନି ଚାରିଟା କ'ଣ ଜାଗାରେ ପାଇପ୍ ଫାଟିଥିଲା, ତାକୁ ସବୁ ରିପେୟାରିଂ କରିଦେଇଛୁ। ଏ ରିପେୟାରିଂର ମାନେ କ'ଣ? ଆଜି ଦେଇଛନ୍ତି, ଏ ପ୍ରେସର ମାନେ ପୁଣି ଫାଟିଯିବ। ଆଜି ତ ଏଇ ସକାଳଠୁ ସେମିତି ଗୋଳିଆ ପାଣି ଆସୁଛି। ସେ କହିଯାଇଥିଲେ ନା, ଆମର ଦିନେ ଖଣ୍ଡେ ପରେ ଆଉ ଭଲ ପାଣି ଆସିବ, ଆଉ କିଛି ଖରାପ ହେବନି, ଆପଣ ବ୍ୟସ୍ତ ହୁଅନ୍ତୁନି। ଏ ତ କ୍ରମାଗତ ଭାବରେ ଆପଣ ଶୁଣିଲେ, ସମସ୍ତେ ସେ କଥା କହୁଛନ୍ତି। ଗୋଟେ ଗୋଟେ ୱାର୍ଡ଼ରେ ଇଏ ଚାରିଟି, ତିନି ଚାରିଟି ୱାର୍ଡ଼କୁ ଇଏ ସପ୍ଲାଏ କରୁଛି ଏ ପାଣି। ତେଣୁ ଏଇ ପରିସ୍ଥିତିରେ ଆମେ ଭାବୁଛୁ ନଗରାଞ୍ଚଳର ଯେଉଁ ବିଶୁଦ୍ଧ ପାନୀୟ ଜଳ ଯୋଜନା ସରକାରଙ୍କର ଅଛି, ସେଟା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି। ଆମ ପାଖରେ ଆସି ଠିକଣା ଢଙ୍ଗରେ ଏସବୁ ଜିନିଷ ପହଞ୍ଚି ପାରୁନି।
ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି। ଏମାନେ ଯାହା ସାର୍ଙ୍କ କହିବା କଥା ହେଲା ବା ଏ ମହିଳାମାନେ ଯାହା କହୁଛନ୍ତି, ଏ ପାଣି ଦୀର୍ଘ ଦିନ ଧରି ଏଇଭଳିଆ ଅବସ୍ଥାରେ ଚାଲିଛି, ଗୋଳିଆ ପାଣି ଆସୁଛି, ଚାରିଟି ୱାର୍ଡ଼ରେ ଏଇଭଳିଆ ଅବସ୍ଥା ରହିଛି। ସରକାରଙ୍କ ମାଳ ମାଳ ଯୋଜନା ଥିଲାବେଳେ ତା ଭିତରୁ ବାଦ ପଡ଼ୁଛନ୍ତି ଏମାନେ ଚାରିଟି ୱାର୍ଡ଼ର ବାସିନ୍ଦାମାନେ। ସୋରରୁ ଶଶିକାନ୍ତ ବେହେରା, ଓଟିଭି।